Welcome to my vlog. ଆଜି ଆମେ ଚାଲନ୍ତୁ ବୁଲିଯିବା ଶୈଳବାଳା କଲେଜର ମ୍ୟୁଜିୟମକୁ, ମାନେ ଆମ କଲେଜର ମ୍ୟୁଜିୟମକୁ। ତ ବାହାରଟା ତ ଆପଣ ଦେଖିଦେଲେ, ମଧୁସୂଦନ ଦାସଙ୍କ ଫଟୋ ହିଁ ଲାଗିଛି। ତ ଭିତରକୁ ଯାଇ ଦେଖିବା ଏଇ ସଂଗ୍ରହାଳୟରେ କ'ଣ ସବୁ ଅଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରେ ଏଣ୍ଟ୍ରି କଲା ପରେ ମୁଁ ଦେଖିଲି ଯେ ଲେଫ୍ଟ ସାଇଡ଼୍ରେ ମଧୁସୂଦନ ଦାସଙ୍କ ଫଟୋ ଅଛି ଆଉ ତାଙ୍କର chair, table, dining table May ବି ଛୋଟ ନା କ'ଣ, ଇଏ ଟୁଲ୍ ଫୁଲ୍ ସବୁ ଏଠି ଥୁଆ ହେଇଛି। ଗ୍ଲାସ୍ ଡୋର୍ ତ ଥିଲା, ତ ଆକୁ ଟଚ୍ କରିବାକୁ ବି ଆଲାଉ ନଥିଲା। ଦେନ୍ ରାଇଟ୍ ସାଇଡ଼୍ରେ ତାଙ୍କର ଆରାମ ଚେୟାର ଥିଲା। ଏସବୁ କିଛି ଜିନିଷ ମୁଁ ବି ଛୋଟବେଳେ ଦେଖିଛି, ଆମ ଘରେ ଥିଲା। ଏବେ ତ ସେସବୁ ନାହିଁ, ଗୋଟେ ଦୁଇଟା ମେ ବି ଅଛି, କିନ୍ତୁ ଥିଲା ଆଗରୁ। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ଆମେ ସିଗ୍ନେଚର୍ କରିକି ହିଁ ଭିତରକୁ ଯାଇପାରିବା। ତ ମୋ ଫ୍ରେଣ୍ଡ ମାନେ ତ ଯାଇଛନ୍ତି, ମୋର ବି ଏକାଥରେ ସିଗ୍ନେଚର୍ କରିଦେବେ। ତ ଚାଲନ୍ତୁ ଆଗକୁ ଯିବା। ଇଏ ତ ଆମ ତିନି ଜଣ ହିଁ ଆମେ ଆସିଛୁ ଆଜି। ତ ଇଏ ଆମ ତିନି ଜଣଙ୍କର ତ ସାଇନ୍ କରିଦେଲା। ଏଠି ଦେଖନ୍ତୁ ଗୋପବନ୍ଧୁଙ୍କର କିଛି ସାମାନ, ମେ ବି କ'ଣ ଏଇଟା ମୁଁ ବି ଜାଣିପାରୁନି। ଆଉ ତାଙ୍କ ଛୋଟବେଳର ଫଟୋ ବି ଏଇଠି ଅଛି। ମୁଁ ଏଇଟା ବହୁତ ଭଲସେ ବୁଲେଇବି ଏବେ, ବାସ୍ ଏମିତି ନର୍ମାଲି ଦେଖେଇ ଦେଉଛି। ମଧୁସୂଦନ ଦାସଙ୍କର ବହୁତ ସାରା ଲେଖା, ଶେଷ ଜୀବନୀ ସେସବୁ ଏଠି ହେଇଛି। ଏଗୁଡ଼ାକ ହେଉଛି ସବୁ ତାଙ୍କର କ'ଣ ପ୍ଲେଟ୍, ଖାଇବା ପିଇବା ପ୍ଲେଟ୍, ୱାଚ୍, ତାଙ୍କର ଢାଳ କହିବାକୁ ଗଲେ ଯେଉଁ କହନ୍ତି। ଆଉ ଏ କ'ଣ ଲଡ଼ୁ ଭଳି ହେଇଛି ଏସବୁ ଯାହା ବି ଦା। ଦେନ୍ ଟେଲିଫୋନ୍ ବି ଅଛି, ଆଉ ଗଡ଼ୁ ବି ଅଛି। ଆଉ ସବୁ ବନା ହେଇଛି ସବୁ ଆମ୍ବ, ଭେଣ୍ଡି, ପୋଟଳ, ଜହ୍ନି ଏସେଟ୍ରା ଗୁଡ଼ାକ। ମଧୁସୂଦନଙ୍କ ବ୍ୟବହୃତ ଟୋପି, ହ୍ୟାଟ୍ସ ୟୁଜ୍ଡ ବାଇ ମଧୁସୂଦନ। ନଷ୍ଟ ହେଇନି ଏପର୍ଯ୍ୟନ୍ତ ଟୋପି। ତାଙ୍କ ଡ୍ରେସ୍ ଏଗୁଡ଼ାକ, ଏଇଟା ବୋଧେ ସ୍ୱାଧୀନତା ସଂଗ୍ରାମ ବେଳେ ପିନ୍ଧିଥିଲେ। ଇଏ ସବୁ କ'ଣ? ଇଏ ପର୍ସ, ଇଏ କ'ଣ? ଇଏ ତ ପର୍ସ ନୁହଁ ନା? ଏ ଭାଇ, ନାଇଁ ରେ, ତା ମାନେ ଭାବେ ଆମେ ବି ପୁଅ ପିଲାଙ୍କ ଚପଲ ୟୁଜ୍ କରୁଛେ। କିନ୍ତୁ ଇଏ ମାନେ ଅସନା ଦେଖାଯାଉଛି, ମାନେ ତାଙ୍କ ପାଦ କ'ଣ ଏତେ ମାନେ ଛୋଟ ଥିଲା?
ସେ ପୁରୁଣା ଜମାନାର।
ଟୋଟାଲି ଝିଅ ପିଲାଙ୍କରରେ।
ଯାହା ପାରୁଛୁ ତା ଲେଖିଦେ, ଯାହା ପାରୁଛୁ।
ଉପରଟା କ'ଣ? ସିଙ୍ଗଲ କଲମ।
ନାଁ ଲେଖିବାର 50ଟା ନାଁ ଲେଖିଦେଲେ ଚଳିବ।
ଏଇଟା କଣ ତାଙ୍କର ଉଇ ଲାଗିଥିଲା?
ଉଇ ଲାଗିଗଲା। ଇଏ ବୋଧେ ଧୂପକାଠି ନା କ'ଣ?
ହଁ।
ଇଏ ସାବୁନ କେସ୍। ଇଏ କ'ଣ ଔଷଧ? ଏଇଥିରେ ଔଷଧ ୟୁଜ୍ କରୁଥିଲେ। ଏଇଟା କ'ଣ? ଏବେ ତାଙ୍କ ମେଡିସିନ ବି ଅଛି ଏଇଠି ନା କ'ଣ ବା? ହେଇ ଦେଖୁନୁ ବଟଲ।
ଆଉ ଗୋଟେ ଅଛି ବିଜୁ ପଟ୍ଟନାୟକଙ୍କର ସେପଟେ, ଦେଖିଛ ବିଜୁ ପଟ୍ଟନାୟକ?
ନା।
ଇଏ କ'ଣ? ଏଥିରେ କ'ଣ? ଆରେ, ଇଏ କେମିତିଆ ଟାଙ୍କି, ଛୋଟ ଟାଙ୍କି।
ଏଇଠି ସେ ପାଣି ପିଉଥିଲେ।
ସେଇଆ।
ଫିଲ୍ଟର।
ଅଭି ପୁରୀର ଯୋଉ ଗଜପତି ଅଛନ୍ତି, ତା ନାଁ କଣ? ଦିବ୍ୟ ସିଂହ।
ସାବୁନ କେତେ ତାଙ୍କର କେସ୍ ଥିଲା କି?
ସେ ଔଷଧ।
ଦିବ୍ୟ ସିଂହ ର ପୁଅ, ବୀରକିଶୋରଙ୍କ ପୁଅ ଦିବ୍ୟ ସିଂହ ହେଲା।
କପଟା ବହୁତ ବଢିଆ।
ତାପରେ
ଇଏ ତାଙ୍କ ପ୍ଲେଟ୍।
ଟ୍ରେ ହଉଛି, ପ୍ଲେଟ୍ ହେଲା।
ମଧୁବାବୁଙ୍କର କଣ ହେବେ?
ଇଏ କୋଉ ପ୍ଲେଟ୍ ମାନେ ଇଏର?
ଖାଇବା ପ୍ଲେଟ୍, ପିତ୍ତଳ।
ପିତ୍ତଳ।
ଦେଖ ଦେଖ, ଶିବ।
ପଢିଲ। ଶୈଳବାଳା ମଧୁବାବୁ ସମସ୍ତ।
ବାସ୍, ସେ ବହୁତ ଭଲ ଡିଜାଇନ ରଖିଥିଲେ ସବୁ ସାମାନ।
ସେ ଟାଇମରେ ଏଇଗୁଡ଼ା ରଖିବେ ଯେ ସେ ମାନେ ରିଚ୍ ଫ୍ୟାମିଲି।
ଇଏ ରିଚ୍ ଥିଲେ।
ହଁ।
ଏଇ ତାଙ୍କ ଛୋଟବେଳ ଫଟୋ ଦେଖନା, ମାନେ ବହୁତ କ୍ୟୁଟ୍ ଲାଗୁଛି। ସେତେବେଳେ ସେ କ୍ୟୁଟ୍ ଲାଗୁଛି।
ତାକୁ ବେଡ୍ ଦେ।
ଏଇଟା ବେଡ୍। ଆକୁ ପୁଣି ଏତେ ବର୍ଷ ହେଲା କ'ଣ ଏମିତି ପଡ଼ିଛି?
ସେ ଧଳାଟା ନଷ୍ଟ ହଉନି, ଦେଖିଲି କହୁଛି ହଁ।
ସେ ଧଳା।
ତମ ବାପାଙ୍କୁ
ଏଇଟା କ'ଣ?
ସାଙ୍ଗ।
ତାଙ୍କ ଫ୍ଲାୱାର ଭେସ୍।
ଏଇଟା।
ବାପାକୁ ମୁଁ ତତେ ଝିଅ କରିପାରିବି।
ଭେସ୍ ମ।
ତମ ହଉଛ ଖ୍ରୀଷ୍ଟିଆନ।
ଇଏ ଯୋଉ ବଟଲ।
ହେଲା, ମୁଁ ତତେ ଝିଅ କରି ମାନେ ଖ୍ରୀଷ୍ଟିଆନ ଧର୍ମ ପାଳନ କଲି, ପାଳନ କରି ତତେ ଝିଅ କରିକି ଆଣିଲି। ତୁ ବହୁତ ଚାଲାକ। ତୁ କଣ କଲୁ କହିଲୁ? ମୋ ମତେ ତ ଝିଅ କଲ, ମୋ ନାଁରେ କଣ କଣ ରଖିଛ?
କେମିତି ଅନଉଛନ୍ତି।
ମୁଁ କହିଲି ମୋର ଛାଡ଼ିଦବୁ ଚାରିଟା ତମ ବନ୍ଧୁକୁ।
ମୋର ଦେଖାନି। ୟା ନାଁ ହଉଛି ପ୍ରଜ୍ଞା।
ହାଇ ପ୍ରଜ୍ଞା।
ଆରେ ଇଏ କଣ ଏମିତି ଦେଖାଉଛନ୍ତି ମଧୁସୂଦନ?
ଏ ଜମିଟା କରିଦେଲେ। ତେଣୁକରି ସିଏ କଣ କଲା?
ଇଏ ମରିଥିଲେ ଆମର ଏଇ 9 ନମ୍ବର ହଲ୍ରେ। ଇଏ ମଧୁସୂଦନ ଦାସ ଜଣା ପଡୁନାହାନ୍ତି।
ପରିବାର ଆବେ ତାଙ୍କ ପରିବାର କରିଦବ।
ତାପରେ
ଏ ତାଙ୍କ ପରିବାର ସବୁ।
ଇଏ
ମଧୁବାବୁଙ୍କର ତୁଳସୀର।
ଆରେ ଏଇଟା ଏବେକାର ଷ୍ଟାଇଲିଶ ମାନେ ଡ୍ରେସ୍ ନା?
ହଁ।
ସେଠି ଏମିତି ଅଛି।
ଆରେ ସବୁ ପୁରୁଣା ଜମାନା ଡ୍ରେସ୍ ବାପସ।
ତାଙ୍କର ଯେତେବେଳେ ଆଗ ପୋଖରୀ ପୋଖରୀ ହୁଡ଼ାରେ କରିଛନ୍ତି ପୋଖରୀ।
ଇଏ ଶୈଳବାଳା କି?
କିଏ ଶୈଳବାଳା? କିଏ ଶୈଳବାଳା?
ଇଏ ବାପ।
ସେ ଠିକ ଠିକ ସେ ପଏଣ୍ଟ କରୁଛନ୍ତି। କିଏ ଶୈଳବାଳା?
ଏଇ ଉପରେ ଯିଏ।
ଆଁ?
ଉପରେ ଯିଏ ଅଛନ୍ତି।
କାନକୁ ଧରି ମୋଡ଼ି ଦେବି ପୋଖରୀକି, ଉଠି ପାରୁନି। ଯୋଉଟା ଦେଖିଦେବୁ ସେଇଟା ଠିକ କହିବୁ। ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆଜି ତ ଆମେ ଶୈଳବାଳା କିଏ ଫାଇନାଲି ଜାଣିଗଲୁ। ଏଇଟା ହେଉଛି ଚୌଧୁରୀ ଦାସଙ୍କ କୋଠି, ଯେଉଁଠି ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ, ସତ୍ୟଭାମାପୁର। ଦେନ୍ ଏଇଟା ତ ତାଙ୍କର ସବୁ ଏନ୍ତୁଡ଼ିଶାଳ ସେଟା ଅଛି, ଯେଉଁଠି ଯେବେ ଯିଏ ଜନ୍ମ ନିଅନ୍ତି ତାଙ୍କର ହୁଏ ଗୋଟେ ପୂଜା ଗୁଆରେ, ତାକୁ ଏନ୍ତୁଡ଼ିଶାଳ କୁହନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ keep watching my channel. Thank you so much for watching.